Welcome back to my vlog. Ready ହେଇକି ଆମେ ବାହାରି ପଡ଼ିଲୁ କଲେଜ ପାଇଁ ଆଣ୍ଡ କଲେଜରେ ବି ସବୁ ପିଲା ଆସିଯାଇଥିଲେ ଆଣ୍ଡ ଆମର ଗାଡ଼ି ବି ପଳେଇ ଆସିଥିଲା।
ଗାଇସ୍, ସମସ୍ତେ ଆମେ ଗାଡ଼ିରେ ବସି ସାରିଲୁଣି।
ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଆମେ ଯାଉଛୁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଆଣ୍ଡ ସେଇଠି ଯାଉ ଯାଉ ଫାର୍ଷ୍ଟ ବ୍ରେକଫାଷ୍ଟ କଲୁ ଆଣ୍ଡ ସେଠି ଭିତରେ ଆମର କମ୍ପିଟିସନ୍ ସବୁ ଷ୍ଟାର୍ଟ ହେଇଗଲା। ତ ଆମର ଫାର୍ଷ୍ଟ ସୋର୍ ଥିଲା ଆଡ଼ମାଟ୍ ସୋର୍ ଆଣ୍ଡ ସେଠି ସରୁ ସରୁ ଆମକୁ ସ୍ନାକ୍ସ ବି ଦେଇଥିଲେ। ସେଠି ମୋର ଗୋଟେ ଫ୍ରେଣ୍ଡଟେ ବି ଦେଖାଲା, ଯାହାର କି ଗୋଟେ ସପ୍ ପଡ଼ିଥିଲା ଆଣ୍ଡ ଗୋଟେ ସିନିୟର ସର୍ ବି ଦେଖାଇଗଲା। ଟିକେ ସମସ୍ତେ ମିଶିକି କଥାବାର୍ତ୍ତା ହେଲୁ। ଦେନ୍ ବିବୁର ମୋର ପଳେଇଲୁ ମକଟେଲ ଷ୍ଟୋରକୁ ଆଣ୍ଡ ମକଟେଲ ପିଇଥିଲୁ। ଦେନ୍ ଆମେ ବାହାରି ଗଲୁ କଲେଜ। ଫ୍ରେଶ୍ ହେଇକି ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥାନ୍ତୁ, ବଟ୍ ସେଠି ଭିତରେ ରିତେଶ ଭାଇଙ୍କର ଡ୍ୟାନ୍ସ ଦେଖିବାକୁ ମିଳିଲା।
सारी फिजा जैसे बजती हो शहनाइयाँ।
ତାପରେ ଏଇଟା ହେଲା ଆଉ।
ଗାଇସ୍, ଗୋଟେ ପିଲା ଡ୍ୟାନ୍ସ କରିକି ତାର ଶିର ମୋଡ଼ିଗଲା ବି ଚାଲିଛି, ତାର ଟ୍ରିଟମେଣ୍ଟ ଚାଲିଛି ସମସ୍ତଙ୍କ ଦ୍ୱାରା।
ଡକ୍ଟର ବସିଛନ୍ତି।
ଚାରିଟା ପାଞ୍ଚଟା ଡକ୍ଟର ବସିଛନ୍ତି, ଜଣେ ଡକ୍ଟର। ଆଣ୍ଡ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। କହିବ ଗୋଡ଼ ମାଡ଼ ହେଇଛି ବୋଲି। ଦେଖ କେମିତି ହଉଛି। ସାଇ, ତୋ ଗୋଡ଼ ମାଡ଼ ହେଇଥିଲା ନା?
Okay guys, that's all for the day. Okay, take care.